Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଓଡ଼ିଶାରେ ପାଞ୍ଚଟି ଜିଲ୍ଲାରେ 17 ତାରିଖରୁ ଖୋଲି ନପାରେ ତାଲା ଏବଂ ଏହିସବୁ ଜିଲ୍ଲାରେ ହୋଇପାରେ ଅନଲକ୍। ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଖସୁଛି। 6% ତଳକୁ ହ୍ରାସ ପାଇଛି ପଜିଟିଭିଟି ରେଟ୍। ଦିନ ପରେ ସରୁଛି ଲକଡାଉନ୍। 17ରୁ କ'ଣ ହେବ? ରାଜ୍ୟରୁ ଉଠିବ କି ଲକଡାଉନ୍? କେଉଁ ସବୁ ଜିଲ୍ଲା ଅନଲକ୍ ହେବ? କେଉଁଠି ବଳବତ୍ତର ରହିବ କଟକଣା? ଆଜିର କରୋନା ଗ୍ରାଫ ଦର୍ଶାଉଛି, ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ଖୋଲି ନପାରେ ତାଲା। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ଓ ବାଲେଶ୍ୱର ଜିଲ୍ଲା। ତେବେ ଏହିସବୁ ଜିଲ୍ଲା ଉଭୟ ଆକ୍ଟିଭ ଓ ପଜିଟିଭରେ ରେଡ୍ ଜୋନ୍ରେ ରହିଛି। ସେହିପରି ପଜିଟିଭିଟି ହାର ରେଡ୍ ଜୋନ୍ରେ ବି ଏସବୁ ଜିଲ୍ଲା ଆସୁଛି। ଖୋର୍ଦ୍ଧାରେ ସର୍ବାଧିକ 13.4, ଯାଜପୁରରେ 12.8, ପୁରୀରେ 11.9, କଟକରେ 10.2 ଓ ବାଲେଶ୍ୱରରେ 9.4% ରହିଛି ପଜିଟିଭିଟି ହାର। ତେବେ 17 ତାରିଖ ପରେ କେଉଁ ସବୁ ଜିଲ୍ଲା ଅନଲକ୍ ହେବ କିମ୍ବା କେଉଁ ଜିଲ୍ଲାରେ କଟକଣା କୋହଳ ହେବ, ତା ଉପରେ ବି ରହିବ ନଜର। ଉଭୟ ଆକ୍ଟିଭ ଓ ପଜିଟିଭିଟିରେ ଗ୍ରୀନ୍ ଜୋନ୍ରେ ରହିଥିବା ଜିଲ୍ଲାରେ ଅନଲକ୍ ନେଇ ସରକାର ଚିନ୍ତା କରୁଛନ୍ତି। ତେବେ ଏହିସବୁ ଦୃଷ୍ଟିରେ ଦେଖିଲେ 10ଟି ଜିଲ୍ଲାରେ ଖୋଲିପାରେ ତାଲା। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲା। ଏହିସବୁ ଜିଲ୍ଲାରେ ଆକ୍ଟିଭ କେସ୍ 1000 ଭିତରେ ରହିଛି। ସେହିପରି ପଜିଟିଭିଟି ହାର ବି 5%ରୁ କମ୍ ରହିଛି। ସଂକ୍ରମଣ ହାର କମୁଥିବାରୁ ଏହିସବୁ ଜିଲ୍ଲାରେ କୋଭିଡ କଟକଣାକୁ ସରକାର 17 ତାରିଖରୁ କୋହଳ କରିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ବର୍ଷା ଜାରି, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲା। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଗତ 14 ଦିନ ମଧ୍ୟରେ ରାଜ୍ୟରେ 95.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସ୍ୱାଭାବିକଠାରୁ 34% ଅଧିକ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାରେ 21% ଅଧିକ ବର୍ଷା ହୋଇଛି। ତେବେ ବାକି 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ବଦଳିଗଲା ସୁନା ସମ୍ପର୍କିତ ନିୟମ। ଆପଣ ବି ଜାଣି ରଖନ୍ତୁ, ନଚେତ ଯାଇପାରନ୍ତି ଜେଲ୍। ସାରା ଦେଶରେ ମଙ୍ଗଳବାର ଜୁନ୍ 15 ତାରିଖରୁ ହଲମାର୍କ ସୁନା ଅନିବାର୍ଯ୍ୟ କରିଦିଆଯାଇଛି। ଏଣୁ ଆପଣ ଜୁଏଲାରୀ ସପ୍କୁ ସୁନା କିଣିବାକୁ ଗଲେ ସେଠାରେ ଆପଣଙ୍କୁ କେବଳ ହଲମାର୍କ ସ୍ୱର୍ଣ୍ଣ ଅଳଙ୍କାର ହିଁ କିଣିବାକୁ ମିଳିବ। ଅଳଙ୍କାରଟି କେତେ କ୍ୟାରେଟର ହଲମାର୍କ, ତାହା ଖୋଦେଇ ହୋଇଥିବା ଆପଣ ସ୍ପଷ୍ଟ ଦେଖିପାରିବେ। ଏଣୁ ଗ୍ରାହକ ସୁନାର ଶୁଦ୍ଧତାକୁ ନେଇ ଆଗ ଭଳି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଏହାଦ୍ୱାରା ଗ୍ରାହକ ଲାଭବାନ ହେବେ ବୋଲି ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ ମଙ୍ଗଳବାର କହିଛନ୍ତି। ଗୋଲ୍ଡ ହଲମାର୍କିଂକୁ ସ୍ୱର୍ଣ୍ଣର ଶୁଦ୍ଧତା ସାର୍ଟିଫିକେଟ୍ ମଧ୍ୟ କୁହାଯାଇପାରେ। ଏଣୁ ଗ୍ରାହକଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରେ 14, 18 ଓ 22 କ୍ୟାରେଟର ସୁନା କିଣିବାକୁ ମିଳିବ। ସାରା ଦେଶରେ ଏପ୍ରିଲ 2000 ମସିହାରୁ ସୁନାରେ ହଲମାର୍କିଂ ଆରମ୍ଭ ହୋଇଥିଲା। ଏଣୁ ଦେଶରେ ପ୍ରାୟ 40% ଜୁଏଲର ହଲମାର୍କିଂ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ବିକ୍ରୟ କରୁଛନ୍ତି। ଏଥିରୁ ବଞ୍ଚିତ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀ ଅନଲାଇନରେ ଉପଲବ୍ଧ ହେଉଥିବା ଅଟୋମେଟିକ୍ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଫାଇଦା ମଧ୍ୟ ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୂପ ବଦଳାଇଲା କୋଭିଡ ଭାଇରସ, ନୂଆ ଭ୍ୟାରିଆଣ୍ଟ ଠାବ ହୋଇଥିବା ବୈଜ୍ଞାନିକମାନେ ଦେଲେ ସୂଚନା। ନାଁ ରହିଛି ଡେଲ୍ଟା ପ୍ଲସ୍। କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ଏବେ ଏହି ଭୂତାଣୁର ଆଉ ଏକ ନୂଆ ଭ୍ୟାରିଆଣ୍ଟ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ ଦିଆଯାଇଛି ଡେଲ୍ଟା ପ୍ଲସ୍ ବା AY.1। ବୈଜ୍ଞାନିକମାନଙ୍କର ମତ ହେଉଛି, ଏହି ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟ ମ୍ୟୁଟେସନରୁ ସୃଷ୍ଟି ହୋଇଛି। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିଲା ଡେଲ୍ଟା ଭ୍ୟାରିଆଣ୍ଟ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିବା ସହିତ ହଜାର ହଜାର ଲୋକମାନଙ୍କର ଜୀବନ ନେଇଥିଲା ଭୂତାଣୁର ଡେଲ୍ଟା ଭ୍ୟାରିଆଣ୍ଟ। ଏବେ ପ୍ରଶ୍ନ ଉଠୁଛି, କରୋନା ଭୂତାଣୁର ଏହି ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ପ୍ଲସ୍ କ'ଣ ଅଧିକ ସଂକ୍ରାମକ ହେବ କି? ତେବେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶେଷ ଚିନ୍ତିତ ନୁହନ୍ତି। ସେମାନଙ୍କର ମତରେ ଭାରତରେ ଏପର୍ଯ୍ୟନ୍ତ ଏହି ଭ୍ୟାରିଆଣ୍ଟକୁ ନେଇ ଚିନ୍ତା କରିବାର କାରଣ ନାହିଁ, କାରଣ ଦେଶରେ ଏହି ଭ୍ୟାରିଆଣ୍ଟର କମ୍ ମାମଲା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳ ଷ୍ଟେସନରେ ଟିକେଟ୍ ବୁକିଂ କଲେ ଗ୍ରାହକଙ୍କୁ ମିଳିବ ଛାଡ଼। ଜାଣନ୍ତୁ କ'ଣ ରହିଛି ରେଳ ବିଭାଗର ଅଫର। ପୂର୍ବବର୍ଷ କରୋନା ମହାମାରୀ କାରଣରୁ ଦେଶରେ ରେଳ ସେବାକୁ ବନ୍ଦ କରିଦିଆଯାଇଥିଲା। କରୋନା ସଂକ୍ରମଣର ପ୍ରଥମ ଲହର ଥମିବା ପରେ ଧୀରେ ଧୀରେ ରେଳ ଚଳାଚଳ ପାଇଁ ଅନୁମତି ମିଳିଥିଲା। ମାତ୍ର କିଛି ଦିନ ଏହି ରେଳ ଚଳାଚଳ କରିବା ମଧ୍ୟରେ ଦେଶରେ ଆରମ୍ଭ ହୋଇଯାଇଥିଲା କରୋନା ସଂକ୍ରମଣ ଦ୍ୱିତୀୟ ଲହର। ପୁଣି ଥରେ ସରକାର କିଛି ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଇଥିଲେ। ଏବେ କରୋନା ସଂକ୍ରମଣ କମିବା ପରେ ପୁଣି ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏହାରି ମଧ୍ୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ରେଳ ମନ୍ତ୍ରାଳୟ ଏକ ଖୁସି ଖବର ଆଣିଛି। ରେଳ ମନ୍ତ୍ରାଳୟ ଷ୍ଟେସନରୁ ଯେଉଁ ଯାତ୍ରୀ ୟୁପିଆଇ ବା ଭୀମ୍ ଆପ୍ ଜରିଆରେ ଟିକେଟ୍ ବୁକିଂ କରିବେ, ସେମାନଙ୍କୁ ଟିକେଟ୍ ମୂଲ୍ୟରୁ କିଛି ଟଙ୍କା ଛାଡ଼ କରାଯିବ।
ବୋଲି ସୂଚନା ଦେଇଛନ୍ତି ରେଳ ମନ୍ତ୍ରାଳୟ। ତେବେ ରେଳ ମନ୍ତ୍ରାଳୟ ସୂଚନା ମୁତାବକ, ଯେଉଁ ଯାତ୍ରୀ ଷ୍ଟେସନରୁ ଏହି ଆପ୍ ଜରିଆରେ ଟଙ୍କା ପଇଠ କରି ଟିକେଟ୍ କିଣିବେ, ସେମାନଙ୍କୁ ଟିକେଟର ମୂଲ୍ୟ ଦାମ ଉପରେ 5% ଛାଡ଼ ମିଳିବ। ଭାରତୀୟ ରେଳ ବିଭାଗ ଏହି ଅଫର ଘୋଷଣା କରିବା ବେଳେ କହିଛନ୍ତି କି ଯାତ୍ରୀମାନଙ୍କୁ ଏହି ସୁବିଧା ଜୁନ୍ 12 ତାରିଖ 2022 ପର୍ଯ୍ୟନ୍ତ ମିଳିବ। ତେବେ ଏହିଠାରେ କହି ରଖୁଛୁ କି ଡିସେମ୍ବର 1 ତାରିଖ 2017 ମସିହାରେ ବି ଏଭଳି ଏକ ଅଫର ଘୋଷଣା କରିଥିଲା ଭାରତୀୟ ରେଳ ବିଭାଗ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଲାଙ୍ଗୀରରେ ବନ୍ଧୁକ ମୁନରେ ଆତଙ୍କ ଚଳାଇଥିବା ଯୁବକଙ୍କୁ କାବୁ କଲା ପୁଲିସ। କାବୁ କଲାବେଳେ ପୁଲିସ ଉପରକୁ ଦୁଇ ରାଉଣ୍ଡ ଫାୟାରିଂ କରିଥିଲା ଅଭିଯୁକ୍ତ। ବଲାଙ୍ଗୀର ଶାନ୍ତିପଡ଼ାର ବନ୍ଧୁକଧାରୀ ଯୁବକ ବିକ୍ରମ ପଣ୍ଡାକୁ କାବୁ କରିଛି ପୁଲିସ। କୌଶଳକ୍ରମେ ଯୁବକଙ୍କୁ କାବୁ କରିଛି ପୁଲିସ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍। ତେବେ ବିକ୍ରମକୁ କାବୁ କଲାବେଳେ ସେ ପୁଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କର ଘରେ ଆଜି ସକାଳେ ବିକ୍ରମ ପଶିଯାଇ ମଦନଙ୍କର ପରିବାର ସମସ୍ତଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲା। ତେବେ ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକ କବଳରୁ ପରିବାର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ତେବେ ପ୍ରେମ ବ୍ୟାପାରକୁ ନେଇ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ବିକ୍ରମ ବନ୍ଧୁକ ମୁନରେ ବନ୍ଧକ ରଖିଥିବାରୁ ଅଘଟଣ ଆଶଙ୍କାରେ ସତର୍କ ପଦକ୍ଷେପ ନେଇଥିଲା ପୋଲିସ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର ଏସ୍ପି ନୀତିନ କୁଳଶେଖର। ପ୍ରାୟ 6 ଘଣ୍ଟାର ଅପରେସନ ପରେ ବନ୍ଧକ ରହିଥିବା ସମସ୍ତଙ୍କୁ ବନ୍ଦ ଘରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଓ ପୋଲିସ। ଘର କବାଟ ବନ୍ଦ ରହିଥିବାରୁ କବାଟ ଖୋଲିବାକୁ ବିକ୍ରମ ମନା କରିବାରୁ ସିଡ଼ି ପକାଇ ଘର କାନ୍ଥରେ ଚଢ଼ିବା ସହିତ ଝରକାର କାଚ ଭାଙ୍ଗି ସେହି ବାଟ ଦେଇ ରସି ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପରିବାର ସମସ୍ତ ଉଦ୍ଧାର ହେବା ପରେ ବି ଅଭିଯୁକ୍ତ ବିକ୍ରମ ପଣ୍ଡା ଘରେ ରହିଥିଲା ଏବଂ କେହି ଘର ଭିତରକୁ ପ୍ରବେଶ ଉଦ୍ୟମ କଲେ ଆତ୍ମହତ୍ୟା କରିବ ବୋଲି ଧମକ ମଧ୍ୟ ଦେଉଥିଲା। ତେବେ କୌଶଳକ୍ରମେ ପୋଲିସ ତାକୁ କାବୁ କରି ନିଜର ହେଫାଜତକୁ ନେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, କୁମ୍ଭମେଳାରେ 1 ଲକ୍ଷ ନକଲି କରୋନା ଟେଷ୍ଟ। କରୋନା ମହାମାରୀ ସମୟରେ ବି ଜାଲିଆତି। କରୋନା ଯୋଗୁଁ ବହୁ ଲୋକଙ୍କର ନକଲି ଟେଷ୍ଟ କରାଯାଇଥିବା ଘଟଣା ପଦାକୁ ଆସିଲା। ଏହି ଘଟଣା ହେଉଛି କୁମ୍ଭମେଳା ସମୟର। ଉତ୍ତରାଖଣ୍ଡ ହରିଦ୍ୱାର ହୋଇଥିବା କୁମ୍ଭମେଳାରେ 4 ଲକ୍ଷରୁ ଅଧିକ ଲୋକଙ୍କର ଟେଷ୍ଟ କରାଯାଇଥିବା ଦାବି କରାଯାଇଥିଲା। ହେଲେ ଏହି ଟେଷ୍ଟ ବି ଘୋଟାଲା ଅଭିଯୋଗ ହୋଇଛି। ଏଥିରେ 1 ଲକ୍ଷରୁ ଅଧିକ ନକଲି ଟେଷ୍ଟ କରାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ତଦନ୍ତ ପରେ ଏହିସବୁ ଘଟଣା ପଦାକୁ ଆସିଛି। ଗୋଟିଏ ଆଣ୍ଟିଜେନ୍ ଟେଷ୍ଟ କିଟ୍ରେ 700ରୁ ଅଧିକ ଲୋକଙ୍କର ନମୁନା ପରୀକ୍ଷା କରାଯାଇଛି। ପରୀକ୍ଷା ହୋଇଥିବା ଲୋକଙ୍କର ଠିକଣା ଓ ନାଁ ଭୁଲ ରହିଛି। ହରିଦ୍ୱାର ହାଉସ୍ ନମ୍ବର 5ରୁ 530ଟି ନମୁନା ସଂଗ୍ରହ କରାଯାଇଥିବା ଦର୍ଶାଯାଇଛି। ଗୋଟିଏ ଘରେ 500ରୁ ଅଧିକ ଲୋକ କେମିତି ରହିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଟେଷ୍ଟ ଦାୟିତ୍ୱ ପାଇଥିବା ଏଜେନ୍ସି କେବଳ ନାଁକୁ ମାତ୍ର କାଗଜ କଲମରେ 1 ଲକ୍ଷ ନମୁନା ପରୀକ୍ଷା କରିଥିବା ଦର୍ଶାଇଛି। ତେବେ ବାସ୍ତବରେ ସେଭଳି କୌଣସି ଟେଷ୍ଟ ହୋଇନାହିଁ। ତଦନ୍ତରୁ ଆହୁରି ଜଣାପଡ଼ିଛି ଯେ ଗୋଟିଏ ଫୋନ୍ ନମ୍ବରରେ 50ରୁ ଅଧିକ ଲୋକଙ୍କର ପଞ୍ଜୀକରଣ ହୋଇଛି। ଫୋନ୍ ନମ୍ବର ମଧ୍ୟ ନକଲି ରହିଛି। କାନପୁର, ଅହମ୍ମଦାବାଦ, ମୁମ୍ବାଇ ଏବଂ ଅନ୍ୟ 18ଟି ଲୋକେସନରେ ରହୁଥିବା ଲୋକମାନେ ସମାନ ଫୋନ୍ ନମ୍ବର ଦେଇଛନ୍ତି। ଟେଷ୍ଟ ଦାୟିତ୍ୱ ନେଇଥିବା ଏଜେନ୍ସିର କର୍ମଚାରୀମାନେ ସଂଗ୍ରହ କରିଥିବା ପ୍ରାୟ 200 ନମୁନା ଛାତ୍ରଛାତ୍ରୀ ଓ ରାଜସ୍ଥାନରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଏମ୍ସରେ 6ରୁ 12 ବର୍ଷ ପିଲାଙ୍କର ପାଇଁ ଟିକା ଟ୍ରାଏଲ୍ ହେଉଛି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହେଲାଣି। ଛୋଟ ପିଲାଙ୍କୁ ବେଶୀ ସଂକ୍ରମିତ ହେବା ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ତେବେ ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଆଗୁଆ ଟିକାକରଣ ଦିଗରେ ପଦକ୍ଷେପ ନିଆଯାଉଛି। ଆରମ୍ଭ ହୋଇଛି ଟିକାର ଟ୍ରାଏଲ୍। ଆଜି 6ରୁ 12 ବର୍ଷ ପିଲାଙ୍କର ଉପରେ କୋଭ୍ୟାକ୍ସିନ୍ ଟିକାର ଟ୍ରାଏଲ୍ କରାଯାଇଛି। ଦିଲ୍ଲୀ ଏମ୍ସରେ ଏହି ବର୍ଗର ପିଲାମାନଙ୍କର ପାଖରେ ପରୀକ୍ଷଣ କରାଯାଇଛି। ଆଜି ପ୍ରଥମ ଦିନରେ 5ରୁ 10 ଜଣ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯାଇଛି, ତାପରେ ସବୁକିଛି ଠିକ୍ଠାକ୍ ରହିଥିଲେ ଦିଆଯାଉଛି ଟିକା। ଗତ ଶନିବାର 12ରୁ 18 ବର୍ଷ ବୟସର ପିଲାମାନଙ୍କୁ କୋଭ୍ୟାକ୍ସିନ୍ ଟିକା ଡୋଜ୍ ଦିଆଯାଇଛି। ଏବେ 6ରୁ 12 ବର୍ଷ ପିଲାଙ୍କୁ ଦିଆଯାଉଛି ଟିକା। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଶ୍ରୀଲଙ୍କା ସିରିଜ୍ ଟିମ୍ ଇଣ୍ଡିଆର କୋଚ୍ ହେବେ ରାହୁଲ ଦ୍ରାବିଡ଼, ସ୍ପଷ୍ଟ କଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଜୁଲାଇ ମାସରେ ଶ୍ରୀଲଙ୍କା ଗସ୍ତ କରିବ ଭାରତୀୟ ଟିମ୍। ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଦିନିକିଆ ଏବଂ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ହେବେ ବୋଲି ପୂର୍ବରୁ ସୂଚନା ମିଳିଥିବା ବେଳେ ଏବେ ଆନୁଷ୍ଠାନିକ ଭାବରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ, ଗାଙ୍ଗୁଲି ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଦ୍ରାବିଡ଼ଙ୍କ ନିଯୁକ୍ତି ନିଶ୍ଚିତ କରିଛନ୍ତି। ଏହା ସହିତ ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଗାଙ୍ଗୁଲି କହିଛନ୍ତି ଯେ ଟ୍ୟାକ୍ସ ଛାଡ଼ କରିବାକୁ ସେ ଭାରତ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ସରକାରଙ୍କ ଉତ୍ତରକୁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ପାଖରେ ସମୟ ରହିଛି। ଖୁବ୍ ଶୀଘ୍ର ବିସିସିଆଇ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତେବେ ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚଳିତ ମାସ ଶେଷରେ ଶ୍ରୀଲଙ୍କା ଯିବ। ଏଥିପାଇଁ ଭାରତୀୟ ଖେଳାଳି ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଖେଳାଳି ଗସ୍ତ ପୂର୍ବରୁ ସୋମବାରଠାରୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିଛନ୍ତି। ତେବେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଥିବା ନାଁ ଆସନ୍ତୁ ଜାଣିନେବା। ଶିଖର ଧାୱନ ଅଧିନାୟକ, ଭୁବନେଶ୍ୱର କୁମାର ଉପ ଅଧିନାୟକ, ପୃଥ୍ୱୀ ଶ, ଦେବଦତ୍ତ ପଡ଼ିକଲ, ଋତୁରାଜ ଗାଇକୱାଡ଼, ସୂର୍ଯ୍ୟକୁମାର ଯାଦବ, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ମନୀଷ ପାଣ୍ଡେ, ନୀତିଶ ରାଣା, ଇଶାନ କିଶାନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, ରାହୁଲ ଚହର, କୃଷ୍ଣା ଗୌତମ, କୃଣାଲ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଦୀପକ ଚହର, ନବଦୀପ ସାଇନି ଏବଂ ଚେତନ ସକାରିଆ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଜୁଲାଇ 13 ତାରିଖରୁ 25 ତାରିଖ ମଧ୍ୟରେ ଶ୍ରୀଲଙ୍କାରେ ତିନୋଟି ୱାନ୍ଡେ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘୋଷ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ରଥରେ ଉଠିଲା ଚାରି ନାହାକା।
ଜୋରସୋରରେ ଆଗେଇ ଚାଲିଛି ବିଶ୍ୱ ନୟନ୍ତାଙ୍କର ରଥ ନିର୍ମାଣ କାର୍ଯ୍ୟ। ଆଜି ତିନି ରଥର ଉଠିଛି ଚାରି ନାହାକା। ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ଓ ସର୍ବଶେଷରେ ଦେବଦଳନ ରଥର ନାହାକା ଉଠିଛି। ତେବେ ଭୋଇ ସେବକମାନେ ନାହାକା ଉଠାଇ ତୃତୀୟ ହରିବୋଲ ପକାଇଛନ୍ତି। ସକାଳୁ ଦଣ୍ଡା ଉପରେ ଗରା ଗରା ପଡ଼ିବା ପରେ ଅସୁଆରି ଓ ତାପରେ ଗୟଳ ମୋଡ଼ାଯାଇଛି। ପରେ ପଟା ପଡ଼ିବା ପରେ ଉଠିଛି ତିନି ରଥର ଚାରି ନାହାକା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ପୋଟଳ ଉଠିବା ପାଇଁ ପ୍ରସ୍ତୁତି ରଖିଛନ୍ତି ବିଶ୍ୱକର୍ମା ମହାରଣା। ରଥ ଖୋଳାରେ ରଥ ନିର୍ମାଣ ନେଇ ମହାରଣା, ରୂପକାର ଓ ଭୋଇ ସର୍ଦ୍ଦାର ନିମଗ୍ନ ରହିଛନ୍ତି। ଚଳଚଞ୍ଚଳ ହୋଇ ଉଠିଛି ରଥ। ଚଳିତ ବର୍ଷ ଜୁଲାଇ 12 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜୁନ୍ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ ହେବ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।